उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
ବଡ଼ଠାକୁର ବସିଛନ୍ତି, ତାଙ୍କର ଉତ୍ତର ଦିଗକୁ ସୁଭଦ୍ରା ଦେବୀଙ୍କୁ ସ୍ଥାପନ କରିଛନ୍ତି। ଆଉ ସୁଭଦ୍ରାଙ୍କର ଉତ୍ତର ଦିଗକୁ ମହାପ୍ରଭୁଙ୍କୁ ସ୍ଥାପନ କରି ତାଙ୍କ ଉତ୍ତର ଦିଗକୁ ସୁଦର୍ଶନଙ୍କୁ ସ୍ଥାପନ କରିଥିଲେ। ମାନେ ବିଧିବତ ଭାବରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଉପରେ ଯେତେବେଳେ ମାନେ ସ୍ଥାପିତ ହେବା ପରେ ପ୍ରଜାପତି ବ୍ରହ୍ମା ପ୍ରଭୁଙ୍କର ଗୋଟେ ମହା ଅଭିଷେକ କରିଥିଲେ। ମହାଅଭିଷେକ, ଆଉ ମହାଅଭିଷେକ ପରେ ଶତ ଉପଚାର, 100ଟା ଉପଚାରରେ ପୂଜା କରିଥିଲେ ବ୍ରହ୍ମା। ଆଉ 100 ଉପଚାରରେ ପୂଜା କରିକିରି ଏଇ ସ୍ତୁତିଟା କରିଥିଲେ। ମୀନ ରୂପಂ ସମାସ୍ମାୟ, କହୁଛନ୍ତି ମୀନ ହେ ପ୍ରଭୁ, ତସ୍ମୈ ମତ୍ସ୍ୟାତ୍ମନେ ନମଃ, ଆପଣ ହିଁ ମତ୍ସ୍ୟ। ନମସ୍ତେ ଦେବ ଦେବେଶ ନମଃ କଚ୍ଛପ ରୂପିଣେ, ପ୍ରଭୁ ଆପଣ ହିଁ କଚ୍ଛପ। ବରାହ ରୂପିଣେ ତୁଭ୍ୟଂ ନମସ୍ତେ ନମସ୍ତେ ଧରଣୀ ପ୍ରିୟ ନମୋ ନୃସିଂହ ରୂପାୟ, ଆପଣ ନୃସିଂହ। ହେ ମହାପ୍ରଭୁ, କୋଟି ସୂର୍ଯ୍ୟ ପ୍ରଭାୟାସମୟୀ ଦୁର୍ନିରୀକ୍ଷାୟତେ ନମଃ। ନୁହେ ପ୍ରଭୁ, ଆପଣ ହିଁ ସବୁ। ସପ୍ତବିଧାଂ ହିତ୍ୱା ଧୃତ୍ୱା ରୂପಂ ସୁପାବନମ। ତେଣୁ ବ୍ରହ୍ମା କହୁଛନ୍ତି ହେ ମହାପ୍ରଭୁ, ଆପଣ ହିଁ ସବୁ ରୂପ, ସବୁ ଲୀଳା। ଆହା, କେତେ ସୁନ୍ଦର ଭାବରେ ପାରା ଦେଖନ୍ତୁ, ଏ ଲକ୍ଷ୍ୟ କରନ୍ତୁ। ସକାଳୁ ସକାଳୁ ଏଇ ଦୃଶ୍ୟ ଆମେ ଯଦି ଦେଖିବା, ଆମ ଦିନଟା କେତେ ଭଲରେ କଟିବ, କେତେ ଆନନ୍ଦରେ କଟିବ, ମନଟା ଆମର କେତେ ଶାନ୍ତି ରହିବ। ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଦେଖନ୍ତୁ। ପକ୍ଷୀମାନେ ପଳେଇ ଆସିଛନ୍ତି। ପକ୍ଷୀମାନେ କହୁଛନ୍ତି ନା, ଆମେ ଇ ସହର ନା ନେଇ, ଏଠି କେଉଁ ବିଶେଷ ଗଛପତ୍ର ଆଉ ଅଛି ଆଗ ପରିକା ସହରମାନଙ୍କରେ ଆଉ କ'ଣ ଅଛି ନା ଆଉ ନାହିଁ। କିନ୍ତୁ ପକ୍ଷୀମାନେ ମଧ୍ୟ କହୁଛନ୍ତି ନା, ଆମେ ଦେଉଳ ଛାଡ଼ିକିରି କୁଆଡ଼େ ଯିବୁନୁ, ଆମେ ବଡ଼ଦାଣ୍ଡ ଛାଡ଼ିକିରି କୁଆଡ଼େ ଯିବୁନୁ, ଆମେ ଜଗନ୍ନାଥଙ୍କୁ ଛାଡ଼ିକିରି କୁଆଡ଼େ ଯିବୁନୁ। ଆମେ ଏଇଠି ଯାହା ମିଳିବ ଆମେ ତାହା ଖାଇକିରି, ଯାହା ପିଇବାକୁ ମିଳିବ ଆମେ ତାହା ପିଇକିରି ଆନନ୍ଦରେ ବଞ୍ଚିବୁ ସିନା ପ୍ରଭୁ, ଆପଣଙ୍କୁ ଛାଡ଼ିକିରି ଯିବୁନୁ। ତୁମକୁ ଛାଡ଼ିକି ଆମେ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବୁ ପ୍ରଭୁ? ଭକ୍ତ ତ କହେ 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ର ହୋଇ ଭିକାରୀ। ଏଠି ଇଏ ପକ୍ଷୀ କି ଦେବତା କି କୋଉ ରୂପରେ ଏଠି ଆସିକିରି କ'ଣ କରୁଛନ୍ତି କିଏ ଜାଣିବ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବାହ ନ ଜାଣନ୍ତି। ଦେବତାମାନେ ଜାଣନ୍ତି ନା, ଆମେ ତ ଛାର ମନୁଷ୍ୟ। କିପରି ପାରା ମାନେ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଏଠି ଘୁମୁରିଲେ କି ଲାଭ ପାଇବୁ। ଆଜି ପାରା ଉଡ଼ିକିରି ଆସିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପାରା ଶ୍ରୀମନ୍ଦିର ଉପରେ ନିର୍ଭର କରିଅଛନ୍ତି। ସକାଳୁ ସକାଳୁ ଦେଖନ୍ତୁ, ଜଣେ ଭକ୍ତ କିଛି ଖୁଦ ଦାନା କିଛି ପକଉଛନ୍ତି। ପକ୍ଷୀମାନଙ୍କର ସେବା ଜାଣନ୍ତି, ପକ୍ଷୀଙ୍କୁ ଖାଇବାକୁ ଦେଲେ କ'ଣ ଲାଭ? ଆ ହା ହା ହା, ହରି ହରି ବୋଲ, ହରି ହରି ବୋଲ। ଆଜି ରବିବାର, ସୂର୍ଯ୍ୟ ନାରାୟଣଙ୍କର ବାର। ଆଉ ଆଜି କାଳିଆ ସାନ୍ତ ନାଲି ପିନ୍ଧିଲେଣି, କାଳିଆ ସାନ୍ତ ନାଲି ପିନ୍ଧିଲେଣି। ଜଗତ ଭିତରେ ଜଣିଏ ଠାକୁର କାଳିଆ ସାନ୍ତ ନାମ, ରାଜାଧିରାଜ ସେ ରାଜାଧିରାଜ ମହାପ୍ରଭୁ। ୟାଙ୍କ ବେଶ କାହା ସହିତ ମିଶିବନି, ୟାଙ୍କ ହସ କାହା ସହିତ ମିଶିବନି, ୟାଙ୍କ ରୂପ କାହା ସହିତ ମିଶିବେନି, ସମସ୍ତଙ୍କଠୁ ଅଲଗା। ସେଇ ରତ୍ନ ସିଂହାସନରେ ବଡ଼ ଠାକୁର ବସିଛନ୍ତି, ସେଇ ରତ୍ନ ସିଂହାସନରେ ଭଗବତୀ ଜଗଦମ୍ବା କାମ୍ପିଲ୍ୟ ବାସିନୀ ସୁଭଦ୍ରା ବସିଛନ୍ତି, ଯୋଗମାୟା ସେଇପଟେ ସୁଦର୍ଶନ ବସିଛନ୍ତି। ୟାଙ୍କ ରୂପ କାହା ସହିତ ଗୋଟେ ମିଶୁଛି କହିଲେ? ନା ବଳଭଦ୍ରଙ୍କ ସହିତ ମିଶୁଛି, ନା ସୁଭଦ୍ରାଙ୍କ ସହିତ ମିଶୁଛି। ଇଏ କାହା ପରିକା ନୁହଁ, ୟାଙ୍କ ପରିକା କେହି ନୁହଁ। ଇଏ ସମସ୍ତଙ୍କ ଠାରୁ ଅଲଗା, ଇଏ ସମସ୍ତଙ୍କ ଠାରୁ ଭିନ୍ନ, ସର୍ବତନ୍ତ୍ର ସ୍ୱତନ୍ତ୍ର, ଦେବଦେବ ଦେବାଧିଦେବ ରାଜାଧିରାଜ କାଳିଆ ସାନ୍ତ, କାଳିଆ ସାନ୍ତ ସାମନ୍ତ, ଜଗବନ୍ଧୁ ସାମନ୍ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ନାହିଁ ନାହିଁ ତ। ମହିମଣ୍ଡଳ ମଣ୍ଡନ ଚାରୁତରଂ ଧୃତ ସାୟକ, ଧୃତ ସାୟକ ଚାପ ନିସଙ୍ଗ ବରಂ, ମଦମୋହ ମହାମମତାର ଜନି ତମ ପୁଞ୍ଜ ଦିବାକର ତେଜନି। ହେ ମହାପ୍ରଭୁ, ଆପଣ କିଏ ପ୍ରଭୁ? ନା ମହିମଣ୍ଡଳ ମଣ୍ଡନ ଚାରୁତରମ, ଆପଣ ଇଏ ମହିମଣ୍ଡଳର ଅତ୍ୟନ୍ତ ସୁନ୍ଦର ଭୂଷଣ ପ୍ରଭୁ। ଆପଣ ସୁନ୍ଦର, ଆପଣଙ୍କ ଠାରୁ କିଏ ସୁନ୍ଦର ଆଉ ଅଛି? ସୁନ୍ଦର ଦେଖିଲେ ଆପଣଙ୍କୁ ଲାଜ କରିବ। ହେ ମହାପ୍ରଭୁ, ମୁଁ ସିନା ସୁନ୍ଦର, ଆପଣ ମୋତେ ପୁରା ତିଆରି କରିଛନ୍ତି, ଆପଣ ମୋତେ ସୁନ୍ଦର କରିଛନ୍ତି, ସୁନ୍ଦର ସୁନ୍ଦର ଦେଇଛନ୍ତି, ଆନନ୍ଦକୁ ଆନନ୍ଦ ଦେଇଛନ୍ତି ଆପଣ, ସଚ୍ଚିଦାନନ୍ଦ ଘନ ଆପଣ। ହେ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ବିଦଗ୍ଧ ବିଦଗ୍ଧା ଶ୍ରୋତା ମଣ୍ଡଳୀ, ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ରବିବାର ସୂର୍ଯ୍ୟଙ୍କୁ କାହିଁକି ପୂଜା କରାଯାଏ, ସୂର୍ଯ୍ୟ ଦେବତାଙ୍କୁ, ଏ ପ୍ରସଙ୍ଗରେ ଆମେମାନେ ଶ୍ରବଣ କରୁଛେ। ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଆମେମାନେ। ଆଜି ରବିବାର ଲାଲ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି ଅନେକ ଭକ୍ତ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଦୁଇ ହାତକୁ ଉପରକୁ ତୋଳି ଦେଇକିରି ଶରଣମ ଶରଣମ ପାହିମାଂ ପାହିମାಂ ଜଗନ୍ନାଥ ପାହିମାଂ ମହାବାହୁ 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 ରକ୍ଷମାಂ। ତେଣୁ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆନନ୍ଦର ପରିବେଶ, ପରମ ସୁଖ ଲାଭ ହେଉଛି। କାରଣ ଦେଖନ୍ତୁ ନାଲି ଘୋଡ଼, ନାଲି ଘୋଡ଼ ଶୀତ ହେଉଛି ମହାପ୍ରଭୁଙ୍କୁ ନା। ଯଦି ଶୀତ ଦିନ ହେଇନଥାନ୍ତା, ଇଏ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏମିତି ଲାଗିବ, ଘୋଡ଼ ଲାଗି ହେବ। ପଣା ସଂକ୍ରାନ୍ତି କି ଏ ଆମର ମକର ସଂକ୍ରାନ୍ତି କି ସରିଯିବ ପହିଲି ଭୋଗ। ଦେଖନ୍ତୁ ଘୋଡ଼ ଲାଗିଗଲା, ଆ ହା ହା ହା, ଆ ହରି ହରି ବୋଲ ପ୍ରଭୁ। ଇଏ ଘୋଡ଼ି ହେଉଛନ୍ତି ମହାପ୍ରଭୁ। ଜଗତ ଭିତରେ ଇଏ ଦିଅଙ୍କର ରସିକପଣକୁ ଦେଖିଲେ କେତେ କେତେ ମୁଣ୍ଡ ପିଟିକିରି ଯାଇଛନ୍ତି ଏଠୁ। କେହି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାହାର କିଛି କାମ ଦେଇନି। ଏଠି କେବଳ ଭାବଭକ୍ତିର କଥାବାର୍ତ୍ତା। ଏଠି ଏ ଦିଅଙ୍କୁ ପାରିବା, ଏ ଦିଅଙ୍କ ସହିତ କଥା ହେବା, କେବଳ ଭାବ ଟିକେ ଧରିକିରି ଆସିଥିବେ, ଏ ଦିଅଁ ଶୁଣିବେ, ଆଉ କୋଉଥିରେ ଶୁଣିବେ ନାହିଁ, ଆଉ କୋଉଥିରେ ଶୁଣିବେ ନାହିଁ। ଭକ୍ତ ସ୍ନାନ ମଣ୍ଡପ ଉପରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ସ୍ନାନ ମଣ୍ଡପର ଗୋଟେ ସୁନ୍ଦର ଦର୍ଶନ ଦୃଶ୍ୟଟିଏ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଇଏ ମହାପ୍ରଭୁଙ୍କୁ ଯଦି କିଏ କୋଉଥିରେ ପ୍ରସନ୍ନ କରିପାରିବ, ତାହେଲେ କେବଳ ହେଲା ଭାବ, କେବଳ ଭାବ। ବିନା ଭାବରେ ଆଉ ଇଏ କାହା କଥା ଶୁଣନ୍ତି ନାହିଁ। ଇଏ ହେଲେ ଅଲଗା ପ୍ରକାର ଦିଅଁ। ଇଏ ଆଙ୍କୁ ଯିଏ କେବଳ ଭାବରେ ଭାବରେ ଯିଏ ଡାକିଦେବ। ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ ଇନ୍ଦ୍ର ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହି ପଦ ନ ବାଞ୍ଛେ, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି। ତାହେଲେ କ'ଣ ଭକ୍ତ ମାଗନ୍ତି ପ୍ରଭୁଙ୍କୁ? ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ହେ ମହାପ୍ରଭୁ, ଗୋଡ଼ ଲାଗି ହେଉଛନ୍ତି ପ୍ରଭୁ। ଆଉ ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଚୂଡ଼ାଦେଶର ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଥିବା କଳ୍ପବୃକ୍ଷର ମଧ୍ୟ ଦର୍ଶନ ହେଉଛନ୍ତି। ଦେଖନ୍ତୁ ପତିତ ପାବନ ବାନା ଫର ଫର ହେଇକିରି ନୀଳାଚଳର ନୀଳ ଆକାଶରେ, ନୀଳ ଆକାଶରେ ମିଶି ଯାଇଛନ୍ତି। କାରଣ ଯେଉଁ ବାନାଟି ଉଡ଼ୁଛନ୍ତି ତାହା ମଧ୍ୟ ଶୁକ୍ଳବର୍ଣ୍ଣ ଧଳା ରଙ୍ଗର ପତାକା। ତେଣୁ ସିଏ ଏକାକାର ହେଇଯାଇଛନ୍ତି। ଏଠି ଏକାକାର ହେଇଯିବାକୁ ପଡ଼ିବ, ଏଠି ମିଶିଯିବାକୁ ପଡ଼ିବ। ନହେଲେ କେମିତି ପ୍ରଭୁଙ୍କୁ ପାଇବା, କେମିତି ଆମେ ଜଗନ୍ନାଥଙ୍କୁ ପାଇବା? ଜଗନ୍ନାଥଙ୍କୁ ପାଇବାକୁ ହେଲେ ଜଗନ୍ନାଥିଆ ହେବାକୁ ପଡ଼ିବ, ଜଗନ୍ନାଥିଆ ହେବାକୁ ପଡ଼ିବ। ଏ ଦିଅଁ ହେଉଛନ୍ତି ବାଇଆ ଦିଅଁ, ତାଙ୍କ ପାଖରେ ବାଇଆ ହେବାକୁ ପଡ଼ିବ। ମନ ହବ ଦାସିଆଙ୍କ ହାତରୁ ନଡ଼ିଆ ନେଇଯିବେ, ମନ ହବ ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳି ଆଣି ଦେଇଦେବେ ଭୋଗ, ସକାଳକୁ ପୁଣି ମାଡ଼ ଖୋଇବେ, ବଳରାମ ଦାସଙ୍କ ସହିତ ଯିବେ। ଯାଇଥିବେ ମହାପ୍ରଭୁ ପଣସ, ପ୍ରତାପରୁଦ୍ର ଦେବଙ୍କର ପଣସ ବଗିଚାରେ ପଣସ ଖାଇବା ପାଇଁ, ପଣସ ଖାଇବେ, ମାଡ଼ ଖାଇଲା ବେଳକୁ ବଳରାମ ଦାସ ମାଡ଼ ଖାଇବେ। ଏ ବିଚିତ୍ର ଠାକୁର, ବିଚିତ୍ର ଠାକୁର, ହରି ହରି ବୋଲ। ଲାଲ ରଙ୍ଗର ଘୋଡ଼, ସୁନେଲି ରଙ୍ଗର, ଗୋଲ୍ଡେନ ରଙ୍ଗର ସେ ଘୋଡ଼ ଚତୁଃପାର୍ଶ୍ୱ ମହାପ୍ରଭୁଙ୍କର ଶ୍ରୀ ମୁଖର ଗୋଟେ ଦେଖନ୍ତୁ ଗୋଟେ ବଳାଟିଏ କେମିତି ସୁନ୍ଦର ଭାବରେ, ମାନେ ସେ ଘୋଡ଼ର ବଳାଟି କେମିତି ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହେଇ କରାଯାଇଛି। ଆଉ ଲାଲ ରଙ୍ଗର ଘୋଡ଼। ତ ଆଜି ଯେହେତୁ ରବିବାର, ଆମର ଗୋଟେ ପ୍ରସଙ୍ଗ ଆମକୁ ମିଳିଛି କ'ଣ ନା ସୂର୍ଯ୍ୟ ନାରାୟଣଙ୍କୁ କାହିଁକି ପୂଜା କରାଯାଏ।
କାହିଁକି ଉପାସନା? କାହିଁକି ଉପାସନା? ବିନା ସୂର୍ଯ୍ୟଙ୍କର ପୂଜାରେ କିଛି ପ୍ରାପ୍ତି ହେବନି। ସୂର୍ଯ୍ୟ ପୂଜା କରିବାକୁ ପଡ଼ିବ। ଆମେ ସୂର୍ଯ୍ୟ ପୂଜା କରିବାନି, ସୂର୍ଯ୍ୟ ପୂଜା ନ କଲେ ଆମର ସମସ୍ତ ପୂଜା ନିଷ୍ଫଳ ହେଇଯାଏ। ଯଦି ଆମେ ସୂର୍ଯ୍ୟ ପୂଜା କରିଦେଉଛେ ସବୁ ମଙ୍ଗଳ। ଆଉ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଆମେ ଯଦି କରୁନେ, ଆମର ସବୁ ନିଷ୍ଫଳ ହେଇଯାଏ। କାରଣ ସୂର୍ଯ୍ୟଙ୍କର ପୂଜା ପ୍ରଥମେ ପୂଜା। ତ ଭଗବାନ ସୂର୍ଯ୍ୟ ନାରାୟଣ କାହିଁକି ପୂଜା କରାଯାଏ, କାହିଁକି ଉପାସନା କରାଯାଏ? ବେଦସାରಂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରମ। ତ ସୂର୍ଯ୍ୟ ନାରାୟଣଙ୍କର ପ୍ରଥମେ ପୂଜା ଏବଂ କାହିଁକି କରାଯାଏ? ଏଥିପାଇଁ ପୂଜା କରାଯାଏ। ଆମକୁ ଗୋଟେ ସୁନ୍ଦର କଥାଟି ଶ୍ରବଣ କରିବାକୁ ପଡ଼ିବ। ସେ କଥାଟି ନ ଶୁଣିଲେ ଆମେ ବୁଝିପାରିବା ନାହିଁ। ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏ କଳିଯୁଗରେ ଯଦି ଆମେ କାହାକୁ ଦେବତାଙ୍କର ଦର୍ଶନ କରୁଛେ, ସୂର୍ଯ୍ୟ, ଚନ୍ଦ୍ର ନା ନାଇଁ, ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ଦର୍ଶନ କରୁନେ, ଗୋଟେ ଜ୍ୟୋତି ଆମେ ପ୍ରତ୍ୟକ୍ଷ ଦର୍ଶନ କରୁନେ ସୂର୍ଯ୍ୟଙ୍କର, ଯିଏ ଆମକୁ ଉର୍ଜା ପ୍ରଦାନ କରନ୍ତି, ସ୍ୱାସ୍ଥ୍ୟ ପ୍ରଦାନ କରନ୍ତି, ଜୀବନ ପ୍ରଦାନ କରନ୍ତି। ଆଉ ସୂର୍ଯ୍ୟ ନାରାୟଣଙ୍କର ସକାଳୁ ସକାଳୁ ପୂଜା କଲେ ଆତ୍ମବିଶ୍ୱାସ ବଢ଼େ, ରୋଗ ଦୂର ହୁଏ, ଆଉ ଜୀବନରେ ଯଶ। ଦେଖନ୍ତୁ, ଯିଏ ପ୍ରତ୍ୟେକ ନିୟମିତ, ଯିଏ ନିୟମିତ ସୂର୍ଯ୍ୟଙ୍କର ଉପାସନା କରୁଥାଏ, ଗୋଟେ ଦିନ ହେଲେ ବନ୍ଦ କରେ ନାହିଁ, କେତେବେଳେ କେମିତି ଅଲଗା କଥା, ଶରୀର ଅସୁସ୍ଥ ଅଛି, ଯିଏ ନିୟମିତ ସୂର୍ଯ୍ୟ ଉପାସନା କରୁଥାଏ ସେ ତାକୁ ଯଶ ପ୍ରାପ୍ତ ହୁଏ, ସମୃଦ୍ଧି ପ୍ରାପ୍ତ ହୁଏ, ସୌଭାଗ୍ୟ ପ୍ରାପ୍ତି ହୁଏ। ଏବଂ ଜାଣନ୍ତି, ଯେହେତୁ ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ, ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ, ଗ୍ରହ ଦୋଷ କ'ଣ ହୁଏ ନା ଶାନ୍ତ ହେଇଯାଏ, ନକାରାତ୍ମକ ଉର୍ଜାର ନାଶ ହେଇଯାଏ। କାରଣ ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦେଖନ୍ତୁ ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଇଛି ଶାସ୍ତ୍ରରେ, ଇଏ ପ୍ରତ୍ୟେକ ଦିନ ଦର୍ଶନ ଦିଅନ୍ତି। ଆଉ ବ୍ରହ୍ମାଣ୍ଡରେ ଉର୍ଜାର ଗୋଟିଏ ମାତ୍ର ସ୍ରୋତ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ମାନେ ଯାହାଙ୍କ ଯୋଗୁଁ ଜୀବନ ସମ୍ଭବ। ସୂର୍ଯ୍ୟ ଗୋଟେ ଦିନ ନ ଆସିବେ, ଏ ଜଗତ ରହିବ, ଏ ସୃଷ୍ଟି ରହିବ? ଗୋଟେ ଦିନ ସୂର୍ଯ୍ୟ ଉଦୟ ହେବେନି, ରହିବ ଏ ଜଗତ? ଆଉ କିଛି ରହିବନି। ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଆମେ ସିଧା ସିଂହଦ୍ୱାର ଆସିକିରି ଉଡ଼ିକିରି ଆସିକିରି ପହଞ୍ଚିଲେ ବାଟ ଗାଁରେ। ଦେବତା ଅସୁର କିଏ ସୂର୍ଯ୍ୟଙ୍କୁ ଦେବତା ହୁଅନ୍ତୁ ଅସୁର ହୁଅନ୍ତୁ, ଯିଏ ଯାହାକୁ ପୂଜା କରୁଥିବେ ଆଗ ସୂର୍ଯ୍ୟ ପୂଜା କରିବେ ନା। ସୂର୍ଯ୍ୟ ପୂଜା ନ କଲେ ଭଗବାନ ଶୁଣିବେନି କିଛି। ତମେ ଯେଡ଼େ ବଡ଼ ଭକ୍ତ ହେଇଥାଅ, ଯେତେ ମାଳା ଗଡ଼ଉଥାଅ, ଯେତେ ବଡ଼ ତିଲକ କରିଥାଅ, ନାସାଗର କେଶ ପର୍ଯ୍ୟନ୍ତ ତିଳକମ ହରି ମନ୍ଦିରମ, ତିଳକକୁ ଲମ୍ବେଇ ଦେଇଥାଅ ଏକାଳକ ପଛପଟ ପର୍ଯ୍ୟନ୍ତ, ମୁଣ୍ଡ ମସ୍ତକ ପଶ୍ଚାତ ଭାଗ ତାଳୁ ପର୍ଯ୍ୟନ୍ତ, କିନ୍ତୁ ସୂର୍ଯ୍ୟ ପୂଜା ନ କଲେ କିଛି ଲାଭ ନାହିଁ। ସୂର୍ଯ୍ୟ ପୂଜା ନ କଲେ କିଛି ଲାଭ ନାହିଁ। ସୂର୍ଯ୍ୟଙ୍କର ଆରାଧନା ପ୍ରଥମ ସୂର୍ଯ୍ୟ ପୂଜା। ତେଣୁ ବିନା ସୂର୍ଯ୍ୟଙ୍କ ପୂଜାରେ କୌଣସି ଆମର ଶାସ୍ତ୍ର ହିସାବରେ ଅନେକ ପୁରାଣରେ ପ୍ରମାଣ ଅଛି, ସୂର୍ଯ୍ୟ ନାରାୟଣଙ୍କୁ ଆମେ ଅର୍ଘ୍ୟ ନ ଦେଲେ, ପୂଜା ନ କଲେ ଏବଂ ବ୍ରାହ୍ମଣ ଅର୍ଘ୍ୟ ଆଚମନ ସନ୍ଧ୍ୟା ଗାୟତ୍ରୀ ନ କଲେ, ଦେଖନ୍ତୁ ଯିଏ ଯେତେ ସାଧନା କରନ୍ତୁ, ବ୍ରାହ୍ମଣ ପାଇଁ ବିନା ଗାୟତ୍ରୀରେ ସବୁ ନିଷ୍ଫଳ। ବିପ୍ର ବୃକ୍ଷ ମୂଳତସ୍ୟ ସନ୍ଧ୍ୟା। ଆଉ ଏଇ ସନ୍ଧ୍ୟାରେ କ'ଣ କରାଯାଏ? ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ପ୍ରାତଃ ସନ୍ଧ୍ୟାରେ, ସାୟଙ୍କାଳ ସନ୍ଧ୍ୟାରେ, ମଧ୍ୟାହ୍ନ ସନ୍ଧ୍ୟାରେ ଗାୟତ୍ରୀଙ୍କର ଉପାସନା, ସୂର୍ଯ୍ୟନାରାୟଣଙ୍କର ଉପାସନା। ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ। ମା ବାଟମଙ୍ଗଳାଙ୍କ ମନ୍ଦିରରେ ଆପଣ ଦେଖନ୍ତୁ କେତେ ଘଣ୍ଟି, କେତେ ଘଣ୍ଟି ଲାଗିଛି। ଏ ଘଣ୍ଟି ଆସିଲା କୋଉଠୁ? ଏ ମାନସିକ ଘଣ୍ଟି, ମାନସିକ ଘଣ୍ଟି। ଯାଇଛନ୍ତି ଆପଣ ଦେବଦେବୀଙ୍କ ପାଖକୁ, କ'ଣ ମନ ଭିତରେ ଗୋଟେ କାମନା ଅଛି, ମନସ୍କାମନା ଅଛି, ମାନସିକ କରିକିରି ଆସିବେ, ମା ପାରୁନି, ମା ହଉନି ସେ କାର୍ଯ୍ୟ, ଆମ ହାତରେ ବି ନାହିଁ। କାହିଁକି ନା ଆମେ ସସୀମ ଜୀବ, ଆମର କେତେ ବାଟ ପର୍ଯ୍ୟନ୍ତ ହାତ? କିନ୍ତୁ ମା ଲୋ, ତୋର ତ ଲମ୍ବା ହାତ ମା ଭଗବତୀ, ତୁମେ ଯାହା ଚାହିଁବ ସେଇଆ କରିବ ମା। କାମଟା ଟିକେ କେମିତି ହେଇଯାଇଥାନ୍ତା। ଯେତେବେଳେ ଭକ୍ତଟି ଏମିତି କାମନା କରିକି ଆସେ, ମାନସିକ କରିକି ଆସେ, ମା ପୂରଣ କରନ୍ତି। ଡାକିଲେ ଶୁଣନ୍ତି ମା। ଆରେ ଯିଏ ଡାକିଛି, ଯାହା ଡାକ ଶୁଣିଛି ମା, ତାକୁ ପଚାରିଲେ ସିଏ କହିବେ, ତାଙ୍କୁ ପଚାରିଲେ ସିଏ କହିବେ। ତେଣୁ ଭକ୍ତଟିଏ ମନସ୍କାମନା ପୂର୍ଣ୍ଣ ହେଲା ପରେ ଆଣିକିରି ମନ୍ଦିରରେ ଘଣ୍ଟିଟିଏ ପ୍ରଦାନ କରନ୍ତି, ଘଣ୍ଟିଟିଏ ଦାନ କରନ୍ତି, ଘଣ୍ଟିଟିଏ ଆଣି ବାନ୍ଧି ଦିଅନ୍ତି। ମା, ଆଉ କ'ଣ ଦେବି ତତେ? କିଛି ଦେଇପାରିବିନି ତତେ, କିଏ କ'ଣ ଦବ? ଜଗତ ମାଲିକିଆଣି ଶଙ୍କର ପାଟରାଣୀ କୈଳାସପୁର ନିବାସିନୀ। ଜଗତର ମାଲିକାଣୀ, ଆମେ ତାଙ୍କୁ ଦବା କ'ଣ? ତ ସୂର୍ଯ୍ୟ ଉପାସନା ପ୍ରଧାନ। ଏପଟେ ମହାପୁରୁ ବେଶ ହେଲେଣି। ଆଜି ନାଲି ଘୋଡ଼କୁ ମହାପୁରୁ ଜଳୁଛନ୍ତି। ଓହୋ, ଜଳୁଛନ୍ତି କହିବାର ଅର୍ଥ କ'ଣ ନା, ପୁରୀରେ ଯିଏ ଟିକେ ଭଲ ଦେଖାଯାଉଥିବେ, ପରସ୍ପର ଉଭୟ ଦେଖାଦେଖି ହେଇଯିବେ, ଆଜି କ'ଣ ହେଇଛି କି ପୁରା ଜଳୁଛ ଆଜି, ମାନେ ଭଲ ଲୁଗା ଟିକେ ପିନ୍ଧିଥିବେ, ଭଲ ଟିକେ ଦେଖାଯାଉଥିବେ, ତାକୁ ସେ ଉଭୟ ଉଭୟଙ୍କୁ ଦେଖା ହେଇଗଲେ, ପରସ୍ପରଙ୍କୁ ଦେଖା ହେଇଗଲେ, ଭେଟ ହେଇଗଲେ କହିବେ, ଆ ହା ହା, ଆଜି କ'ଣ ପୁରା ଜଳୁଛ, ଆଜି କ'ଣ ହେଇଛି କି? ଏ ଭାବରେ ଗୋଟେ ପ୍ରେମରେ କୁହାଯାଏ। ଆଉ ମହାପ୍ରଭୁଙ୍କର ନାଲି ଓଠ, ନାଲି ଘୋଡ଼, କଳା ଶ୍ରୀମୁଖ, ଆଜି ରବିବାର ତ ପତିତପାବନ ନାରାୟଣଙ୍କର ଦର୍ଶନ କରନ୍ତି। ପ୍ରଭୁ ସବୁବେଳେ ସୁନ୍ଦର, ତାଙ୍କଠୁ ସୁନ୍ଦର ଆଉ କିଏ ଅଛି କି ସୃଷ୍ଟିରେ? କିଏ ଅଛି ତାଙ୍କଠୁ ସୁନ୍ଦର? କିଏ ହେଇପାରିବ ମହାପ୍ରଭୁଙ୍କ ପରି ସୁନ୍ଦର ଆଉ କିଏ ଅଛି କହିଲେ? ଜଣେ ଭକ୍ତ ଆସିଲା, କହିଲା, ପ୍ରଭୁ, ଏ ସୃଷ୍ଟିରେ ସବୁଠୁ ସୁନ୍ଦର କିଏ? ମହାପ୍ରଭୁ କହିଲେ, ଆରେ ତୁ କହୁନୁ, ଏ ସୃଷ୍ଟିରେ ସବୁଠୁ ସୁନ୍ଦର କିଏ? ନା ପ୍ରଭୁ, ଏ ସଂସାରକୁ କିଏ ଗଢ଼ିଛନ୍ତି? ନା ଆରେ ଜାଣିନୁ? ନା ଆପଣ ଗଢ଼ିଛନ୍ତି ପ୍ରଭୁ। ନା ଆଉ ତାହେଲେ ପ୍ରଭୁ, ତାହେଲେ କିଏ ସୁନ୍ଦର? ଆରେ ତୁ କହୁନୁ। ନା ପ୍ରଭୁ, ଏ ସଂସାର ତ ସୁନ୍ଦର ଲାଗୁଛି। ଭକ୍ତ କହୁଛି, ପ୍ରଭୁ ଜାଣିଗଲି କିଏ ସୁନ୍ଦର। ନା କିଏ? ନା ଏ ସଂସାରକୁ ଗଢ଼ିଛନ୍ତି, ଏ ସଂସାର ଏତେ ସୁନ୍ଦର, ଏ ସଂସାରକୁ ଯିଏ ଗଢ଼ିଥିବେ ସେ କେତେ ସୁନ୍ଦର ନ ହେଇଥିବେ। ତେଣୁ ପ୍ରଭୁ ଆପଣ ସୁନ୍ଦର, ମହାପ୍ରଭୁ ଆପଣ ସୁନ୍ଦର, ଆପଣଙ୍କ ଠାରୁ ଅଧିକ ସୁନ୍ଦର ଆଉ କିଏ ଅଛି? ଆପଣ ତ୍ରିଭୁବନ ସୁନ୍ଦର, ଆପଣ ତ୍ରିଭୁବନ ସୁନ୍ଦର। ସୁନ୍ଦର ମହାପ୍ରଭୁ ହେଲେ ସୁନ୍ଦର। ଜଗତ ସୁନ୍ଦର ନୁହଁ, ଆମେ ସୁନ୍ଦର ନୁହଁ। ଲୋକେ କହନ୍ତି କଳିକାଳରେ ମୋଠୁ କିଏ ଅଧିକ ସୁନ୍ଦର ଅଛି? ନା ନାଇଁ, ଉଭୟ ଉଭୟ ପୁରୁଷ ନାରୀ, ମୋଠୁ କିଏ ଅଧିକ ସୁନ୍ଦରୀ ଅଛି? ସିଏ କହନ୍ତି ମୋଠୁ କିଏ ଅଧିକ ସୁନ୍ଦର ଅଛି? ଆମର ଏ ଶରୀରର ସୁନ୍ଦରତା କ'ଣ? ଶରୀରକୁ ଯଦି ଆମେ ଦେଖିବା ନା ନାଇଁ, ଅଙ୍ଗ ପ୍ରତ୍ୟଙ୍ଗ, ଆଖିରୁ ଲେଞ୍ଜେରା ବାହାରେ ନାଇଁ, ମୁଖରୁ ମଧ୍ୟ 2-3 ଦିନ ଦନ୍ତ ମାର୍ଜନ ନ କଲେ ମୁଖ ମଧ୍ୟ ଦୁର୍ଗନ୍ଧ ହୁଏ, ନାକରୁ ସିଂହାଣୀ, ଶରୀରର ପ୍ରତ୍ୟେକ ଅଙ୍ଗରୁ ଦେଖନ୍ତୁ କିଛି ନା କିଛି ବର୍ଜ୍ୟବସ୍ତୁ ନା ନାଇଁ? ଆଉ ଏ ଶରୀର କ'ଣ ସୁନ୍ଦର? ସିଏ ଅଛନ୍ତି ବୋଲି ଏ ଶରୀରରେ ଏ ଶରୀର ସୁନ୍ଦର। ସିଏ ଯେଉଁଦିନ ଛାଡ଼ିଦେବେ, ଯେଉଁଦିନ ଶବ ହେଇଯିବ, କେହି ମୁହଁ ଦେଖିବାକୁ ଭଲ ପାଇବେନି। ଏ ଶରୀରର ଦେଖିବାକୁ କିଏ ଭଲ ପାଇବ ମୁହଁ? କେହି ମୁହଁ ଦେଖିବା ପାଇଁ ଭଲ ପାଇବେନି। ମହାପ୍ରଭୁ ଅଛନ୍ତି ବୋଲି ଶରୀର ସୁନ୍ଦର ନା? ନା ନାଇଁ, ସିଏ ଅଛନ୍ତି ବୋଲି। ସିଏ ପଳେଇଲେ, ଏକ ରାମ ଘଟ ଘଟ ମେ ବୈଠା, ସକାଳ ଘଟେ ନାରାୟଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ। ମହାପ୍ରଭୁ ଅଛନ୍ତି ବୋଲି ଶରୀର ସୁନ୍ଦର। ପ୍ରଭୁ ଏ ଶରୀରକୁ ଯେଉଁଦିନ ଛାଡ଼ିଦେବେ କେହି ପଚାରିବେନି, ଏ ଶରୀର ଏ ଦେହକୁ କେହି ପଚାରିବେନି। କେମିତି ପଚାରିବେନି? ଆମେ ଏଠି ବଞ୍ଚିଛେ, ଆମେ କହୁଛେ କ'ଣ? ଅମୁକ ମୋର, ସମୁକ ମୋର, ମୋ ବାପା ମୋ ମା, ମୋ ଭାଇ ମୋ ଭଉଣୀ, ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋ ଘର, ମୋ ଗାଡ଼ି, ଖାଲି ମୋର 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 ହେଲେ। ଏ ଜୀବ ଚାଲିଗଲା ପରେ ଶରୀରରୁ ଯାହା ସୁନା ଥବ, ଯାହା ରୂପା ଥବ, ଯେଉଁଠି ଯାହା ଥବ ସବୁ କାଢ଼ିକି ରଖିଦେବେ। ଏଇଟା ହେଉଛି ଏ ସଂସାର, ଏଇଟା ହେଉଛି ଏ ସଂସାର। ମୋର ମୋର ହଉଛେ, ଗଲାବେଳକୁ ଆମେ ଗୋଟେ ରୁମ ନେଇକିରି ଯିବାନି, ଗୋଟେ ସୂତା ଖଣ୍ଡେ ନେଇକିରି ଯିବାନି। ନବା କ'ଣ? ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା, ତେଣୁ ସବୁ ପାପାଚରଣକୁ ଛାଡ଼ିକିରି ଆମେ ଧର୍ମାଚରଣ କରିବା। ଧର୍ମಂ ଚର, ଧର୍ମାଚରଣ କର, ଧର୍ମାଚରଣ କର, ଧର୍ମାଚରଣ କର, ୟା ଆମକୁ ଉପଦେଶ ଦେଇଛନ୍ତି ଶାସ୍ତ୍ର। ମହାପ୍ରଭୁ କେତେ ସୁନ୍ଦର ରଚନା କରିଛନ୍ତି ଏ ସୃଷ୍ଟି, ପ୍ରମାଣ ଦେଖନ୍ତୁ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ। ହେ ପ୍ରଭୁ, ସକାଳୁ ସକାଳୁ ରବିବାରରେ ଆମେ କ'ଣ କହିବା ପ୍ରଭୁଙ୍କୁ? ଏଇ କଥା କହିବା, ମହାପ୍ରଭୁଙ୍କୁ ଏଇ କଥା ମାଗିବା, ପ୍ରଭୁ ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ, ସତ୍ୟ ମାର୍ଗରେ ମୋତେ ନିଅ, ତୁମକୁ ଆଶ୍ରା କରି ଯେତିକି ଦିନ ରଖିବ ପ୍ରଭୁ ଏ ମହିରେ, ତୁମକୁ ଆଶ୍ରା କରି ବଞ୍ଚିବି, ତୁମ ବିନା ବଞ୍ଚିବିନି ପ୍ରଭୁ, ତମ ଚରଣକୁ ଆଶ୍ରା କରି ବଞ୍ଚିବି, ମୁଁ ଜଗନ୍ନାଥିଆ ହେଇକିରି ବଞ୍ଚିବି। ହେ ମହାପ୍ରଭୁ, ମନ୍ଦାର ମାଳଟିଏ ଦେଖନ୍ତୁ, ମାଙ୍କୁ ବର୍ତ୍ତମାନ ଲାଗି ହବ ମା ବାଟ ମଙ୍ଗଳାଙ୍କୁ। ତ ସୂର୍ଯ୍ୟ ନାରାୟଣଙ୍କର ପୂଜା କାହିଁକି କରାଯାଏ ଆମେ ଏ ସମ୍ପର୍କରେ ଶ୍ରବଣ କରୁଥିଲେ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା କାହିଁକି କରାଯାଏ ଆମେମାନେ ଶ୍ରବଣ କରୁଥିଲେ। ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର କ'ଣ ନା ମଙ୍ଗଳ ହେଇଥାଏ। ସୂର୍ଯ୍ୟ ନାରାୟଣଙ୍କର ପୂଜା କଲେ ଆମର ସବୁ ପ୍ରକାରର ମଙ୍ଗଳ ହେଇଥାଏ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ନବଗ୍ରହଙ୍କର ରାଜା, ତେଣୁ ତାଙ୍କର ସ୍ଥାନ ହେଉଛି ସବୁଠାରୁ ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ। ସୂର୍ଯ୍ୟଙ୍କର ପୂଜା ଠିକରେ ହେଇଗଲେ, ସୂର୍ଯ୍ୟଙ୍କର ପୂଜା ଭଲରେ ଟିକେ ହେଇଗଲେ ଅନ୍ୟ ଗ୍ରହମାନଙ୍କର ସବୁ ମାନେ କୁପ୍ରଭାବ କମିଯାଏ। ଅନ୍ୟ ତାଙ୍କ ପୂଜାରେ, ସୂର୍ଯ୍ୟଙ୍କର ପୂଜାରେ, ଏକମାତ୍ର ସୂର୍ଯ୍ୟଙ୍କର ପୂଜାରେ ଅନ୍ୟ ଗ୍ରହମାନେ ଶୁଭ ପ୍ରଭାବ ଦିଅନ୍ତି। ସୂର୍ଯ୍ୟ ପୂଜାରେ ଆତ୍ମବିଶ୍ୱାସ, ଆତ୍ମବଳ, ବୁଦ୍ଧିର ବିକାଶ ହୁଏ। ବୁଦ୍ଧିର ବିକାଶ। ପିଲାଙ୍କର ପାଠ ମନେ ରହୁନଥିବ, କେମିତି ମନେ ରହିବ? ଆମେ ତ ତାଙ୍କୁ ସୂର୍ଯ୍ୟ ପୂଜା ଟିକେ ଶିଖେଇଲେନି। ବାବୁରେ ତୁ କିଛି କର ନା, ଖାଲି ତମ୍ବା ଢାଳଟି ନେ, ପାଣି ଟିକେ ଦେଇକି ସୂର୍ଯ୍ୟଙ୍କୁ ଦେଖେଇକିରି ପାଣି ଢାଳିକିରି ଆସେ। ଛୋଟ ପିଲାଙ୍କୁ ଅଭ୍ୟାସ କରାନ୍ତୁ। ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ମୋର ମା ମାନେ ଏଇ ଉପାୟଟି କରାନ୍ତୁ। କିଛି ମନ୍ତ୍ର ନାହିଁ, ଛୋଟ ପିଲାଙ୍କୁ କ'ଣ ମନ୍ତ୍ର ଶିଖେଇବା? ଧୀରେ ଧୀରେ ହବ ମନ୍ତ୍ର, ଆପେ ଆପେ ହବ। ମାଙ୍କର ଆଳତି ଦର୍ଶନ କରନ୍ତୁ, ମା ବାଟମଙ୍ଗଳାଙ୍କର। ତ ପିଲାମାନଙ୍କୁ ଆମେ ତମ୍ବା ଢାଳଟି ହାତରେ ଦେଇକିରି, ବାବୁରେ ଯା ଟିକେ ସୂର୍ଯ୍ୟଙ୍କୁ ପାଣି ଟେକିକିରି ଆସେ, ପାଣି ଦେଇକିରି ଆସେ, ତାକୁ ଛାଡ଼ନ୍ତୁ ସକାଳୁ ଉଠି ଗାଧେଇକିରି। ଉଦାହରଣ ଦବୁ ଆମେ, ବିହାରରେ ଗୋଟେ ପୂଜା ଅଛି, ଆପଣମାନେ ଜାଣନ୍ତି, ଛଟ ପୂଜା। ଇଏ କ'ଣ? ଏଇ ସୂର୍ଯ୍ୟଙ୍କର ଉପାସନା।
ପରେ ପରେ ଦ୍ୱାରପାଳ ପୂଜା ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ଅନୁଷ୍ଠିତ ହେବ। ଏଥିପାଇଁ ଦର୍ଶନ ଆଉ ପ୍ରାୟତଃ ଅଧଘଣ୍ଟାଏ ପର୍ଯ୍ୟନ୍ତ ବନ୍ଦ ରହିଛି। ପ୍ରାୟତଃ ଅଧଘଣ୍ଟାଏ ପରେ ଠାକୁରଙ୍କର ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ସମ୍ପୂର୍ଣ୍ଣ ହେବ। ପରେ ଦର୍ଶନ ଖୋଲିଲେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ଯଦୁକୁଳ ନଳିନ ଦିନେଶ।
ଜୟ ଜୟ
ଜୟ। ଦେବ।
ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ।
ହରି ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ।
ମଧୁସୁର ନରକ ବିନାଶନ ହେ ଗରୁଡ଼ାସନ ହେ, ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ।
ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ।
ହରି ଜୟ ଜୟ ଦେବ ହରେ।
ବାଲପୁର ଦିବାକର ଜେନା।